Hello everyone, welcome back to my channel. Soup କାହାର ବା ନ ଫେଭରେଟ୍? ସୁପ୍ ସମସ୍ତଙ୍କୁ ଭଲ ଲାଗେ, କାରଣ ୱିଣ୍ଟରରେ ତ ସୁପ୍ ପିଇବାର ମଜା ହିଁ କିଛି ଅଲଗା। କିନ୍ତୁ ବାହାରେ ସୁପ୍ ଆଜିକାଲି ବହୁତ ଏକ୍ସପେନ୍ସିଭ୍ ମିଳୁଛି, କିନ୍ତୁ ଘରେ ୟାକୁ ତିଆରି କରିବା ବହୁତ ହି ସହଜ। ତ ଚାଲନ୍ତୁ, ଆଜି ଘରେ veg hot and sour soup ତିଆରି କରିବା। ଏଇଥିପାଇଁ ଦେଖନ୍ତୁ, ମୁଁ ଗୋଟିଏ ହାଣ୍ଡିରେ ଗୋଟେ ଚାମଚ ବଟର୍ ନେଇଗଲି। ବଟର୍କୁ ଟିକେ ଗରମ କରିବାକୁ ଦେବେ ପୁରା ସ୍ଲୋ ଫ୍ଲେମ୍ରେ, ନହେଲେ ବଟର୍ ଜଳିଯିବ। ତାପରେ ଦେଖନ୍ତୁ, ଏଇଠି ମୁଁ ଟିକେ ରସୁଣ, ଟିକେ ଅଦା, ଟିକେ ଧନିଆ ପତ୍ରର ଡେମ୍ଫ ଓ ଗୋଟେ କଞ୍ଚା ଲଙ୍କାକୁ ଫାଇନଲି ଚପ୍ କରିଦେଇଛି। ସବୁଗୁଡ଼ାକ ଗୋଟେ ଗୋଟେ ଚାମଚ ହେବ। ତାପରେ ତାକୁ ବଟରରେ ଦେଇ ଆକୁ ଭଲ ଭାବରେ ଟିକେ କୁକ୍ କରିନେବା। ଫ୍ଲେମ୍ ଏଇଠି ସ୍ଲୋ ରଖିବେ। ଆପଣ ଚାହିଁଲେ ବଟର୍ ସାଙ୍ଗରେ ଗୋଟେ ଚାମଚ ତେଲ ବି ଦେଇପାରିବେ, କିନ୍ତୁ ଏଇଠି ମୁଁ ବହୁତ ହି କମ୍ ବଟରରେ କରୁଛି, ସେଥିପାଇଁ ଗୋଟେ ଚାମଚ ବଟରରେ ହିଁ ଆକୁ କୁକ୍ କରିବେ। 2ରୁ 3 ମିନିଟ୍ ଏପଟେ କୁକ୍ କଲା ପରେ ଦେଖନ୍ତୁ, ଇଏ ଜଷ୍ଟ ଟିକେ ଟିକେ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେବ, ତାପରେ ଆପଣ କ'ଣ କରିବେ? ଏଠି ବହୁତ ସାରା ପରିବା, ଆପଣଙ୍କ ପସନ୍ଦର ପରିବା, ମୁଁ ଏଇଠି ମେନସନ୍ କରିଦେଇଛି କ'ଣ କ'ଣ ପରିବା ନେଇଛି। ଆପଣ ଆପଣଙ୍କ ପସନ୍ଦର ଆଉ କିଛି ଚାହିଁଲେ ଆଡ଼୍ କରିପାରିବେ। ଏଇଠି ସବୁତକ ପରିବା ଆମେ ହାଣ୍ଡିରେ ପକାଇଦେବା। ତାପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କୁକ୍ କରିବା ଯେପର୍ଯ୍ୟନ୍ତ, କାରଣ ସବୁ ପରିବା ତା'ର ପାଣି ତ ନିଶ୍ଚୟ ଛାଡ଼ିବ। ତାପରେ ଏଇଠି ଆମେ ଟିକେ ଲୁଣ ଦେବା। ତାପରେ ଆକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଯେଉଁ ପର୍ଯ୍ୟନ୍ତ କି ପରିବା ଗୁଡ଼ାକ ଟିକେ ତା'ର କଞ୍ଚା ଫ୍ଲେଭର୍ ଛାଡ଼ିଦେବ, କାରଣ ଆମେ ଡାଇରେକ୍ଟଲି ପାଣି ପକାଇଦେଲେ ଟିକେ ସିଝା ସିଝା ଟାଇପ୍ର ଲାଗିବ। କିନ୍ତୁ ଟିକେ ଏ ପ୍ରୋସେସ୍ କଲେ କ'ଣ ହେବ? ପରିବା ତା'ର ପାଣି ଛାଡ଼ିବ ଓ ପୁଣି ସେଇ ପାଣିଟି ପରିବାରେ ଶୁଖିଯିବ, ତାହେଲେ ପରିବାର ଟେଷ୍ଟ ବହୁତ ହି ଭଲ ଲାଗିବ। ଏମିତିରେ ବି ଛତୁ ତ ଟିକେ ପାଣି ଛାଡ଼ିଦିଏ। ଦେଖନ୍ତୁ, ଏଇଠି ଆଉ 2 ମିନିଟ୍ କୁକ୍ କଲା ପରେ ପୁଣି ଆକୁ ଭଲ ଭାବରେ ମିଶାମିଶି କରିବା। ଏଠି ମନେ ରଖିବେ, ଫ୍ଲେମ୍ ସବୁବେଳେ ମିଡ଼ିୟମ୍ ରଖିବେ ଯେଉଁ ପର୍ଯ୍ୟନ୍ତ କି ପରିବାର ପାଣି ଟିକେ ମରିଯାଇନି। ଆପଣ ଦେଖିପାରୁଥିବେ, ପରିବାର ପାଣି ଏଠି ମରିଯାଇଛି। ଏଇ ଷ୍ଟେଜ୍ରେ ଆପଣ ଏଠି 1 ଲିଟର ପାଣି ଦେବେ। ଯଦି ଆପଣ ଟିକେ ମୋଟା ସୁପ୍ ପସନ୍ଦ କରନ୍ତି, ତ ପାଣି ଟିକେ କମ୍ କରିନେବେ। ତାପରେ ଆକୁ ଫୁଲ୍ ବଏଲ୍ ହେବାକୁ ଦେବେ 10 ମିନିଟ୍। 10 ମିନିଟ୍ ପରେ ଦେଖନ୍ତୁ, ଏଇଠି ସୁପ୍ଟି ବହୁତ ବଢ଼ିଆ ସେ ବଏଲ୍ ହେଉଛି। ମୋତେ ଟିକେ ପତଳା ସୁପ୍ ପସନ୍ଦ ଲାଗେ, ତ ମୁଁ ଏତିକି ବଏଲ୍ରେ ହିଁ ଅନ୍ୟ ସବୁ ଜିନିଷ ମିଶାଇ ଦେବି। ଆପଣଙ୍କୁ ଯଦି ଟିକେ ମୋଟା ପସନ୍ଦ, ତାହେଲେ ଆଉ ଟିକେ ବଏଲ୍ କରିକି ଆର ପାଣିକୁ ମାରିଦେବେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ କେଚଅପ୍ ନେଉଛି। କେଚଅପ୍ ଦ୍ୱାରା ଏଥିରେ ଗୋଟେ ହାଲକା ସୁଇଟନେସ୍ ଥାଏ, ସୁଇଟନେସ୍ ବା ସୁଇଟନେସ୍ ଫ୍ଲେଭର୍ ଆସେ ଏଥିରେ। ତାପରେ ଆମେ କ'ଣ କରିବା? ଏଠି ଗୋଟେ ଚାମଚ ମୁଁ ରେଡ଼୍ ଚିଲି ପେଷ୍ଟ ନେଇଛି, ଟିକିଏ ରାଗ ପାଇଁ। ଆଗରୁ ମୁଁ କଞ୍ଚା ଲଙ୍କା ନେଇଥିଲି, କିନ୍ତୁ ରେଡ଼୍ ଚିଲି ପେଷ୍ଟ ବି ନେଇଛି ଏଇଠି। ତାପରେ ଗୋଟେ ଚାମଚ ସୋୟା ନେଇଛି ମୁଁ ଏଇଠି। ସୋୟାରେ ବି ବହୁତ ଭଲ ଫ୍ଲେଭର୍ ଆସେ। ସୋୟା ଯେତେ କୁକ୍ ହେବ, ସେତେ ତା'ର ଭଲ ଫ୍ଲେଭର୍ ଛାଡ଼ିବ। ଓ ଟିକିଏ ଟ୍ୟାଙ୍ଗିନେସ୍ ପାଇଁ ଭିନେଗାର ଗୋଟେ ଚାମଚ ନେଇଛି ଓ ଲାଷ୍ଟରେ ହାଫ୍ ଚାମଚ ମୁଁ ବ୍ଲାକ୍ ପେପର୍ ପାଉଡ଼ର ନେଇଛି। ଆକୁ ପୁଣି ଭଲ ଭାବରେ ମିଶାଇକି ଆକୁ ପୁଣି 5 ମିନିଟ୍ କୁକ୍ ହେବାକୁ ଛାଡ଼ିବା। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ମିଶାଇ ନେଲି। ବିଶ୍ୱାସ କରନ୍ତୁ, ବହୁତ ହି ହେଲ୍ଦି ଏଇ ସୁପ୍ଟି। ଆଶା କରୁଛି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଏଇଠି ଆବଶ୍ୟକ ପଡ଼ିଲେ ଆପଣ ଆଉ ଟିକେ ଟେଷ୍ଟ କରିକି ଲୁଣ ନେଇପାରିବେ। ତାପରେ ତାକୁ ଭଲ ଭାବରେ କୁକ୍ ହେବା ପାଇଁ 5 ମିନିଟ୍ ଛାଡ଼ି ଦିଅନ୍ତୁ। 5 ମିନିଟ୍ ପରେ ଏଠି ଗୋଟେ ସ୍ଲରି ପ୍ରିପେୟାର କରିବା। ମୁଁ ଗୋଟିଏ ଗିନାରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଓ କିଛି ପାଣି ନେଇ ଗୋଟିଏ ସ୍ଲରି ପ୍ରିପେୟାର କରୁଛି। ଆପଣ ଯଦି ଟିକେ ମୋଟା କରିବାକୁ ଚାହାନ୍ତି ସୁପ୍, ତାହେଲେ ଦେଢ଼ ଚାମଚ କିମ୍ବା 2 ଚାମଚ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ଦେଖନ୍ତୁ, ଏଇଠି ଭଲ ଭାବରେ ଆକୁ ମିକ୍ସ କରିବେ, ଯେପରିକି ଏଥିରେ କିଛି ଲମ୍ପସ୍ ରହିବନି। ତାପରେ ଆପଣ ସୁପ୍ରେ ଦେଇଦେବେ। ତ ବାସ୍, ଆଉ 2ରୁ 3 ମିନିଟ୍ ଆକୁ କୁକ୍ କରିବେ। ତାପରେ ହେଇଗଲା ଆପଣଙ୍କର ସୁପ୍ ରେଡ଼ି। ଶୀତ ଦିନରେ ସୁପ୍ ପିଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଡେଫିନେଟଲି ଏଇ ରେସିପିଟିକୁ ଟ୍ରାଏ କରିବେ। ତାପରେ ସୁପ୍ଟିକୁ କଭର୍ କରିକି 10 ମିନିଟ୍ ପୁରା କୁକ୍ କରିବେ। ଦେଖନ୍ତୁ, 10 ମିନିଟ୍ ପରେ ଟିକେ ମୋଟା ଲାଗୁଛି ସୁପ୍ଟି ଆଉ ସୁପ୍ଟି ଅଲରେଡ଼ି ପ୍ରିପେୟାର ହେଇଗଲା। ମୋତେ ଏତିକି ପତଳା ଭଲ ଲାଗେ, କାରଣ ଯଦି ମୋଟା ହେଇ ତ ଶୀଘ୍ର ଥଣ୍ଡା ହେଇଯାଏ। ତ ସେଇଥିପାଇଁ ମୋତେ ଟିକେ ଏତିକି ପତଳା ହିଁ ଭଲ ଲାଗେ। ଦେଖନ୍ତୁ, ଆକୁ ଏବେ ଗ୍ୟାସ୍କୁ ପୁରା ଅଫ୍ କରିଦେବା। ତ ସର୍ଭିଂ ପ୍ଲେଟ୍ରେ ଆକୁ ସର୍ଭ କରିନେବା। ବିଶ୍ୱାସ କରନ୍ତୁ, ସୁପ୍ଟି ବହୁତ ହି ଟେଷ୍ଟି ଆଉ ବହୁତ ପରିବା ପଡ଼ିଛି, ତ ହେଲ୍ଦି ତ ନିଶ୍ଚୟ। ତ ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ ଓ ଆର ମଜା ନିଅନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଛି, ତ ଲାଇକ୍ ତ ଗୋଟେ ନିଶ୍ଚୟ କରନ୍ତୁ। ଚ୍ୟାନେଲଟା ଯଦି ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ରହୁଛି, ପୁଣି ଭେଟିବି ଏକ ନୂଆ ଭିଡ଼ିଓରେ। ବାଏ।